ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆପଣମାନେ ଭେଣ୍ଡର କିପରି ଆଡ଼୍ କରିବେ, ତା ସହିତ ଆପଣଙ୍କର ସହଯୋଗ ଟ୍ରେନିଂ ପାଇଁ ପିପିଏଟି କିପରି ଜେନେରେଟ୍ କରିବେ ଏବଂ ଡିଏ ଲଗଇନ୍ରେ କିପରି ଆପ୍ରୁଭ୍ କରିବେ। ଦେନ୍ ଆପଣମାନଙ୍କୁ ମୁଁ କହିଥିଲି କି ଆପଣ ଯେତେବେଳେ ଭେଣ୍ଡର କ୍ରିଏଟ୍ କରୁଛନ୍ତି, ଯେ ପର୍ଯ୍ୟନ୍ତ ଆପଣଙ୍କର ଭେଣ୍ଡରଟି ବ୍ୟାଙ୍କ ତରଫରୁ ସକ୍ସେସ୍ ହେଇନାହିଁ ବା ଆପଣଙ୍କର ଭେଣ୍ଡରଟିକୁ ଆକ୍ସେପ୍ଟ କରାଯାଇନାହିଁ, ସେ ପର୍ଯ୍ୟନ୍ତ ଆପଣ ପିପିଏଟିକୁ ଆପ୍ରୁଭ୍ କରିବେ ନାହିଁ ଆପଣଙ୍କର ଡିଏ ଲଗଇନ୍ରେ। ତ ଦେଖନ୍ତୁ, ଆପଣ ଡିଓ ଲଗଇନ୍ଟିକୁ ଓପନ୍ କରନ୍ତୁ। ଫାଷ୍ଟ ଆପଣଙ୍କର କ୍ରିଏଟ୍ କରିଥିବା ଭେଣ୍ଡରର ଷ୍ଟାଟସ୍ ରିପୋର୍ଟଟିକୁ ଚେକ୍ କରିନିଅନ୍ତୁ। ତ ଏଠି ଆପଣଙ୍କର ଭେଣ୍ଡର ଡିଟେଲ୍ସ ରହିଛି। ତ ଫାଷ୍ଟ ଆପଣ ଏଠି ନେମ୍ ଦେଖିପାରିବେ, ଯେଉଁ ନେମ୍ଟି ଆପଣଙ୍କର ଭେଣ୍ଡର ନେମ୍ ଦେଇଥିଲେ। ତା ସହିତ ଆପଣଙ୍କର ଯେଉଁ ଭେଣ୍ଡର ନେମ୍ଟିର ଯେଉଁ ଆକାଉଣ୍ଟ ହୋଲ୍ଡର ଯିଏ ଅଛନ୍ତି, ତାଙ୍କର ବ୍ୟାଙ୍କରେ କ'ଣ ନାଁ ରହିଛି ଏଠି ଶୋ କରିବ, ତାଙ୍କର କଣ୍ଟାକ୍ଟ ଡିଟେଲ୍ସ। ଦେନ୍ ଆପଣଙ୍କର ୟୁନିକ୍ କୋଡ଼୍ଟି ଏଠି ଶୋ କରିବ, ବ୍ୟାଙ୍କ ନେମ୍ ଏଠି ଶୋ କରିବ, ଆକାଉଣ୍ଟ ନମ୍ବର ଏଠି ଶୋ କରିବ, ଆଇଏଫ୍ଏସ୍ସି କୋଡ଼୍ଟି ଶୋ କରିବ। ତା ସହିତ ଯିଏ କ୍ରିଏଟେଡ଼୍ କରିଛନ୍ତି, ଆପଣଙ୍କର ଡିଓ କ୍ରିଏଟ୍ କରିଛନ୍ତି ସ୍କୁଲର, ତେଣୁ ଏଠି ତାଙ୍କର ନେମ୍ଟି ଶୋ କରିବ, କ୍ରିଏଟେଡ଼୍ ଡେଟ୍ ଶୋ କରିବ। ଦେନ୍ ଆପଣଙ୍କର ବ୍ୟାଙ୍କ ଷ୍ଟାଟସ୍, ଏଠି ଆପଣଙ୍କର ଯଦି ସକ୍ସେସ୍ ଶୋ କଲା, ଦେନ୍ ଆପଣ ଡିଏ ଲଗଇନ୍କୁ ଯାଇ ଏବେ ପିପିଏଟିକି ଆପଣ ଆପ୍ରୁଭ୍ କରିପାରିବେ। ତ ଏଠି ଆମର ସକ୍ସେସ୍ ଶୋ କରୁଛି। ଏବେ ଆମେ ଆମର ଡିଏ ଲଗଇନ୍କୁ ଯାଇ ଆମେ ପିପିଏଟିକୁ ଆପ୍ରୁଭ୍ କରିବା। ଦେଖନ୍ତୁ, ପୁନର୍ବାର ଆପଣଙ୍କୁ ଜୁମ୍ କରି ମୁଁ ଦେଖାଉଛି। ଦେଖନ୍ତୁ, ଏଠି bank status success in bank। ଦେଖନ୍ତୁ, ଲାଷ୍ଟରେ ଆମେ ଏଠି କ୍ରିଏଟେଡ଼୍ କରିଥିଲେ। ଠିକ୍ ଅଛି। ଦେନ୍ ଆପଣ ପିପିଏଟି ନିଶ୍ଚିତ ରୂପେ ଜେନେରେଟ୍ କରିସାରିଥିବେ। କରିବା ପରେ ଆପଣ ଏକ୍ସପେଣ୍ଡିଚର ଅପସନ୍କୁ ଯିବେ ଆପଣଙ୍କର ଡିଏ ଲଗଇନ୍ରେ। ଦେନ୍ ଆପଣଙ୍କର ଯିବେ ଆପ୍ରୁଭ୍। ଆପ୍ରୁଭ୍ ମିନ୍ସ ଆପଣଙ୍କର ଯେଉଁ ପିପିଏଟି ଆପ୍ରୁଭ୍ ହେବା ପାଇଁ ଥିବ, ଏଠି ଆପଣଙ୍କର ସର୍ଚ୍ଚ କରିବା ପାଇଁ ପଡ଼ିବ। ସିଲେକ୍ଟ ସ୍କିମ୍, ସମଗ୍ର ଶିକ୍ଷା, ଏଠି ଆପଣ ସର୍ଚ୍ଚ କରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସହଯୋଗ ଟ୍ରେନିଂଟି ଆପଣଙ୍କର ରହିଛି, ଏଠି ଆପଣଙ୍କର ଶୋ କରିବ। ଆପ୍ରୁଭ୍ କରିବା ପାଇଁ ଆପଣ ଏହା ଉପରେ କ୍ଲିକ୍ କରିବେ। ଡିଟେଲ୍ସ ପିପିଏଟି ଆପଣଙ୍କର ଏଠି ଶୋ କରିବ। ଏଠି ଆପଣଙ୍କର ଆପ୍ରୁଭ୍ ରିଜେକ୍ଟ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣ ଆପ୍ରୁଭ୍ ଲେଖିବେ। This PPA can be processed either through internet banking, mobile banking, through branch. OK ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ସକ୍ସେସଫୁଲି ସେଭ୍ଡ ଫର୍ ଆପ୍ରୁଭ୍ ଏଠି ଶୋ କରିବ। ଦେନ୍ ଆପଣଙ୍କର ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ଟି ଆପଣ ଏଠି ଅପଲୋଡ଼ କରିପାରିବେ। ତ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଯେ ପର୍ଯ୍ୟନ୍ତ ଆପଣଙ୍କର ଭେଣ୍ଡର ବ୍ୟାଙ୍କ ତରଫରୁ ଆକ୍ସେପ୍ଟ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆପଣ ପିପିଏଫ୍ ଜେନେରେଟ୍ କରନ୍ତୁ ନାହିଁ। ଯଦି ପିପିଏଫ୍ ଜେନେରେଟ୍ କରୁଛନ୍ତି, ଆପଣଙ୍କର ଯେଉଁ କ୍ରେଡ଼ିଟ୍, ବ୍ୟାଙ୍କ କ୍ରେଡ଼ିଟ୍ରେ ଠିକ୍ ରୂପେ ହେବ ନାହିଁ। ଲାଷ୍ଟଲି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି କ୍ଲିୟର କରିବାକୁ ଚାହୁଁଛି। ତ ସିମ୍ପଲି ଆପଣ ଏକ୍ସପେଣ୍ଡିଚରକୁ ଯାଆନ୍ତୁ। ଠିକ୍ ଅଛି। ତ ଏକ୍ସପେଣ୍ଡିଚରରେ ମ୍ୟାନେଜର ଅପସନ୍ ଅଛି। ଏଠି ଆପଣ ସ୍କିମ୍ ଗୁଡ଼ିକ ସମଗ୍ର ଶିକ୍ଷା ସିଲେକ୍ଟ କରନ୍ତୁ। ଏଠି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ପୂର୍ବରୁ ଆପଣ ଯେତୋଟି ପିପିଏସ୍ ଜେନେରେଟ୍ କରିଥିବେ, ଏଠି ଶୋ କରିବ। ତ ଲାଷ୍ଟ ନାଇଟ୍ ମୁଁ ଆପଣଙ୍କର ଯେଉଁ ସହଯୋଗ ଟ୍ରେନିଂର ପିପିଏଟି ଜେନେରେଟ୍ କରିଥିଲି, ମୋତେ ରିଜେକ୍ଟ କରିବା ପାଇଁ ପଡ଼ିଲା, କାରଣ କିଛି ଟେକ୍ନିକାଲି ପ୍ରୋବ୍ଲେମ୍ ମୁଁ ଫେସ୍ କଲି। ଯେହେତୁ ମୁଁ ଯେଉଁ ଭେଣ୍ଡରଟି କ୍ରିଏଟ୍ କରିଥିଲି, ସେଇ ଭେଣ୍ଡରଟି ବ୍ୟାଙ୍କ ତରଫରୁ ଆକ୍ସେପ୍ଟ ହୋଇନଥିଲା। ଦେନ୍ ନେକ୍ସଟ ମୁଁ ଆଜି ଡେଟ୍ରେ ଏହି ପିପିଏଟିକୁ ଜେନେରେଟ୍ କଲି। ଯେହେତୁ ମୋର ଭେଣ୍ଡରଟି ବ୍ୟାଙ୍କ ତରଫରୁ ଆକ୍ସେପ୍ଟ କରାଯାଇଛି, ସୋ ଏବେ ଇଜିଲି ମୁଁ ଆପ୍ରୁଭ୍ କରିପାରିଲି। ତ ଫାଷ୍ଟ ଆପଣ ଭେଣ୍ଡର ଯଦି ବ୍ୟାଙ୍କ ତରଫରୁ ଆକ୍ସେପ୍ଟ ହୋଇଛନ୍ତି, ଦେନ୍ ଆପଣ ପିପିଏଟିକୁ ଜେନେରେଟ୍ କରନ୍ତୁ। ଧନ୍ୟବାଦ।